ପୁଣି ରେକର୍ଡ ଭାଙ୍ଗିଲା ସୁନା ଦର। ଆଜି ଦେଶରେ ସୁନା ଦର 98,000 ପାର କରିଛି। ରାଜ୍ୟରେ 97,000 ଡେଇଁଛି ସୁନା ଦାମ୍। ଭୁବନେଶ୍ୱରରେ 24 କ୍ୟାରେଟ୍ ବା ଖାଣ୍ଟି ସୁନାର ଦର 10 ଗ୍ରାମ ପିଛା 96,310 ଟଙ୍କାରେ ପହଞ୍ଚିଛି ଏବଂ 22 କ୍ୟାରେଟ୍ ସୁନାର ଦାମ ରହିଛି 89,200 ଟଙ୍କା। 24 କ୍ୟାରେଟ୍ ସୁନା 1140 ଟଙ୍କା ଏବଂ 22 କ୍ୟାରେଟ୍ 1050 ଟଙ୍କା ମହଙ୍ଗା ହୋଇଛି। ଗତକାଲି ଭୁବନେଶ୍ୱରରେ 24 କ୍ୟାରେଟ୍ର ଦାମ ରହିଥିଲା 96,170 ଟଙ୍କା। ଏମିତି ଘାଇଁ ଘାଇଁ ବଢୁଛି ଯେ ସୁନା ଦାମ ଶୁଣିଲେ ଛାନିଆ ଲାଗୁଛି ଲୋକଙ୍କୁ ଏବଂ ଆଗକୁ ବୋଧହୁଏ ମଧ୍ୟବିତ୍ତଙ୍କ ମନରୁ ସୁନା କିଣିବା ଇଚ୍ଛା ସମ୍ପୂର୍ଣ୍ଣ ମରିଯିବ। ସୁନା କିଣା ଆଶା କେବଳ ଆଶାରେ ରହିଯିବା ଭଳି ସ୍ଥିତି ବର୍ତ୍ତମାନ ଉପୁଜିଲାଣି। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ। ଯାହା କୁହାଯାଉଥିଲା କି ସୁନା ଲକ୍ଷେ ଛୁଇଁବ, ଇଏ ବର୍ତ୍ତମାନ ସତ ପ୍ରମାଣିତ ହେବାକୁ ଲାଗୁଛି ଏବଂ ଏଭଳି ଭାବରେ ସୁନା ଦର ବଢିବାର ପ୍ରମୁଖ କାରଣ ଆପଣ କଣ ଦେଖୁଛନ୍ତି?
ନମସ୍କାର। ଆମେ ଯଦି ଦେଖିବା ସୁନାର ଦର, ଆମେ ଆଗରୁ ଯାହା ଏକ୍ସପେକ୍ଟ କରୁଥିଲେ ଲକ୍ଷେ ଟଙ୍କା ଛୁଇଁବ ବୋଲି, ତା କିନ୍ତୁ ମଝିରେ ଆମେ ଭାବୁଥିଲେ ଯେ ଖସିଯିବ ବୋଲି, 75,000 ଆସିବ ବୋଲି, କିନ୍ତୁ ସେଇଟାକୁ ସେ ଆସିଲା ନାହିଁ। କାରଣ ଯେ ଆପଣଙ୍କର ମେଜର ରିଜନ ଯଦି ଦେଖିବା ବଢିବା ପାଇଁ, ପାଖାପାଖି ବର୍ତ୍ତମାନ $3,350 ପର ଟ୍ରୟ ଆଉନ୍ସରେ ପହଞ୍ଚି ଯାଇଛି, ଯୋଉଟା କି ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି। ରିଜନ ଯଦି ଆମେ ଦେଖିବା ଯେ ତାରିଫ ୱାରକୁ ନେଇକି ବର୍ତ୍ତମାନ ମାର୍କେଟ ଭୋଲାଟିଲିଟି ବହୁତ ରହିଛି। ତେଣୁ ମାର୍କେଟ ଭୋଲାଟିଲିଟି ଯୋଗୁ ବର୍ତ୍ତମାନ ସୁନାର ଦର ବଢି ବଢି ଚାଲିଛି। ଯେମିତିକି ତା ଭିତରେ ଖାଲି ମାର୍କେଟ ଭୋଲାଟିଲିଟି, ତାରିଫ ୱାର ଖାଲି ନୁହେଁ, ଆମେରିକାର ଡଲାର, ୟୁଏସ୍ ଡଲାର ବର୍ତ୍ତମାନ ୱିକ୍ ହେଇ ଚାଲିଛି। କାରଣ ଯେତେବେଳେ ଆମେ ଦେଖିବା, ଯେତେବେଳେ ତାଙ୍କର ଇକୋନୋମି ଖରାପ ଗତି ବର୍ତ୍ତମାନ ଗତି କରୁଛି, ଆମେରିକାର ଇକୋନୋମି ଖରାପ ଦିଗରେ ଗତି କରୁଛି ବା ରିସେସନ ଆଡକୁ ଯାଉଛି ବୋଲି ସେଟା ମାନେ ବିଶେଷଜ୍ଞ ଆକଳନ କରୁଛନ୍ତି। ସେଥିପାଇଁ ଆମେରିକାର ଡଲାର, ୟୁଏସ୍ ଡଲାର ବି ଅଦର କରେନ୍ସି ଏଗେନଷ୍ଟରେ ୱିକ୍ ହଉଛି। ସେଇଟା ବି ଆଉ ଗୋଟେ ରିଜନ। ଆଉ ତା ସହିତ ଆପଣଙ୍କର ସୁନାରେ ନିବେଶ କରୁଛନ୍ତି ସବୁ ସେଣ୍ଟ୍ରାଲ ବ୍ୟାଙ୍କ, ଯୋଉଟା କି ଆପଣଙ୍କର ଅଦର ସବୁ ବ୍ୟାଙ୍କ ଅଛନ୍ତି, ସବୁ କଣ୍ଟ୍ରିର ସେଣ୍ଟ୍ରାଲ ବ୍ୟାଙ୍କ, ଯେମିତି ଆମର ଇଣ୍ଡିଆର central bank Reserve Bank of India, ସେମିତି ସମସ୍ତ ସେଣ୍ଟ୍ରାଲ ବ୍ୟାଙ୍କ ବର୍ତ୍ତମାନ ଇନଭେଷ୍ଟ କରୁଛନ୍ତି ସୁନାରେ। ତେଣୁ ସେଥିପାଇଁ ସେ ଆଉ ଗୋଟେ ପ୍ରମୁଖ ମେଜର କାରଣ ରହିଛି। ଆଉ ଗୋଟେ କାରଣ ରହିଛି, ଯେଉଁମାନେ ନିବେଶକ ମାନେ ବଡ ବଡ ନିବେଶକ, ସେମାନେ ଦେଖୁଛନ୍ତି ଯେତେବେଳେ ଭୋଲାଟିଲିଟି ରହୁଛି ବିଶ୍ୱ ବଜାରରେ, ବିଶ୍ୱ ଅର୍ଥନୀତିରେ, ତେଣୁ ସିଏ ସେଫ୍ ହେଭେନ ଭାବୁଛନ୍ତି ଗୋଲ୍ଡ। ତେଣୁ ସେଥିପାଇଁ ଇଟିଏଫ ମାଧ୍ୟମରେ, ଏକ୍ସଚେଞ୍ଜ ଟ୍ରେଡେଡ ଫଣ୍ଡ ମାଧ୍ୟମରେ ତେଣୁ ସେମାନେ ନିବେଶ କରୁଛନ୍ତି। ତେଣୁ ଇଟିଏଫ ଯେତେବେଳେ କିଣା ହେଉଛି, ତେଣୁ ସେଥିପାଇଁ ଯୋଉ ଫଣ୍ଡ ହାଉସ ମାନେ ସେମାନେ ସେତିକି ଗୋଲ୍ଡ, ଫିଜିକାଲ ଗୋଲ୍ଡ ଷ୍ଟକ୍ ରଖୁଛନ୍ତି। ସେଥିପାଇଁ ଗୋଲ୍ଡର ପ୍ରାଇସ୍ ବର୍ତ୍ତମାନ ବଢୁଛି। ଆଉ ଲାଷ୍ଟ ରିଜନ ରହୁଛି ଯେ ଆପଣଙ୍କର ଜିଓ ପଲିଟିକାଲ ଟେନସନ। ଜିଓ ପଲିଟିକାଲ ଟେନସନ ବି ବର୍ତ୍ତମାନ ଥମିବାର ନାଁ ଧରୁନି। ତେଣୁ ସେଥିପାଇଁ ସେଇ ସବୁ ଇଏ ଭିତରେ ବର୍ତ୍ତମାନ ଗୋଲ୍ଡର ପ୍ରାଇସ୍ ବଢି ବଢି ଚାଲିଛି। ଏଇ ସବୁ ପ୍ରମୁଖ କାରଣ ଯୋଗୁ ଗୋଲ୍ଡର ପ୍ରାଇସ୍ ବର୍ତ୍ତମାନ ଲକ୍ଷେ ଟଙ୍କା।
ୟା ଭିତରେ ଶ୍ରୀଯୁକ୍ତ ଲେଙ୍କା, ମଧ୍ୟବିତ୍ତଙ୍କର ଗୋଟେ ଆଶା ରହୁଛି, ପ୍ରଶ୍ନ ମଧ୍ୟ ରହୁଛି କି କଣ କେବେ ସୁନା ଦର ଖସିବ କି? ଇଏ ପସିବିଲିଟି ଦେଖୁଛନ୍ତି କି ଆପଣ?
ଦେଖନ୍ତୁ, ଇଏ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ବାଚାଳାମି ଯେତେବେଳେ ଯେପର୍ଯ୍ୟନ୍ତ ଠିକ ନ ହେଇଛି, ସେ ପର୍ଯ୍ୟନ୍ତ ସୁନାର ଦରରେ କିଛି ଚେଞ୍ଜେସ୍ ହବା ବି ଡିଫିକଲ୍ଟ। କାରଣ ଗୋଲ୍ଡରେ ଯଦି ଆପଣ ଦେଖିବେ, ପ୍ରାଇସ୍ ଆପଣଙ୍କର ଡିପେଣ୍ଡ କରୁଛି ଆପଣଙ୍କର ଡୋନାଲ୍ଡ ଟ୍ରମ୍ପଙ୍କର ନୀତି ଉପରେ। କାରଣ ବର୍ତ୍ତମାନ ଦେଖନ୍ତୁ, ଯାହା ବି ଚାଲିଥିଲା, 245%ର ତାରିଫ ଲଗେଇଲେ ଚାଇନା ଉପରେ, ଚାଇନା ବି ସେଇ ହିସାବରେ କଡା ଜବାବ ବି ଦଉଛି ଆମେରିକାକୁ। ଯେତେ ସବୁ ଇମ୍ପୋର୍ଟାଣ୍ଟ ଏଲିମେଣ୍ଟ ଯୋଉଗୁଡା ସବୁ ତାଙ୍କର ଇକୋନୋମିକୁ ବୁଷ୍ଟ କରାଏ, ଆପଣଙ୍କର ଡିଫେନ୍ସର ବା ଆପଣଙ୍କର ଆମେରିକାର ଇକୋନୋମି ଯୋଉ ମେଜର ଡିପେଣ୍ଡ କରେ ମ୍ୟାନୁଫ୍ୟାକ୍ଚରିଂ ଉପରେ, ତେଣୁ ସେସବୁ ଗୁଡାକୁ ଯୋଉ ମ୍ୟାଗ୍ନେଟ, ଆର୍ମୋଗ୍ରିଲ, ଆପଣଙ୍କର ଗ୍ୟାଲିୟମ, ଏସବୁ ଗୁଡାର ପ୍ରଡକ୍ଟ ସେ ସବୁ ଏକ୍ସପୋର୍ଟ ବନ୍ଦ କରିଦେଇଛନ୍ତି ବା ରୋକ ଲଗେଇ ଦେଇଛନ୍ତି ଚାଇନା। ତେଣୁ ସେଥିପାଇଁ ଇଏ ବର୍ତ୍ତମାନ ଯୋଉ ସ୍ଥିତି, ବର୍ତ୍ତମାନ ଏଇ ଯୋଉ ୱାର, ତାରିଫ ୱାରଟା ବର୍ତ୍ତମାନ ଭୟଙ୍କର ସ୍ଥିତିରେ ଚାଲିଛି। ତେଣୁ ସେଥିପାଇଁ ବର୍ତ୍ତମାନ ସୁନାର ରେଟ୍ ବା ଭୋଲାଟିଲିଟି କମିବା ଡିଫିକଲ୍ଟ। ତେଣୁ ସେଥିପାଇଁ ଯାହା ଲାଗୁଛି, ଲକ୍ଷେ ବର୍ତ୍ତମାନ ପାର କରିଯିବ ଏବଂ ପାର କଲା ପରେ ଲକ୍ଷେ 10-15 ହଜାର ପର୍ଯ୍ୟନ୍ତ ବି ଯାଇପାରେ।
ଓକେ, ଧନ୍ୟବାଦ। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ। ଏବଂ ଯାହା ଆଶା କ୍ଷୀଣ ରହିଛି ଯେ ପରବର୍ତ୍ତୀ ସମୟରେ କେବେ ବି ସୁନା ଦର କମିବ, କାହିଁକିନା ଯେଭଳି ଭାବରେ ଟାରିଫ ୱାର ଚାଲିଛି, ଯାହାର ପ୍ରଭାବ ବିଶ୍ୱ ବଜାର ଉପରେ ପଡୁଛି ଏବଂ ପ୍ରଭାବରେ ସୁନାର ଦର ବର୍ତ୍ତମାନ ହୁ ହୁ ହୋଇ ବଢିବାକୁ ଲାଗୁଛି।